ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆପଣମାନେ ମନ୍ଦିରକୁ ପୂଜା କରିବାକୁ ଯାଉଥିବା ସମୟରେ ଭୁଲରେ କେବେ ବି ଏହି ଜିନିଷ ମନ୍ଦିରକୁ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ପୂଜା କାର୍ଯ୍ୟ କେବେ ସଫଳ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ନୀତି ନିୟମ ଅନୁସାରେ ମନ୍ଦିରର ମଧ୍ୟକୁ କେଉଁ ଜିନିଷ ନେଇଯିବା ଉଚିତ ନୁହେଁ। ହିନ୍ଦୁ ଧର୍ମରେ ବ୍ୟକ୍ତିମାନେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ପ୍ରତି ବିପଦ ଆପଦ ସମୟରେ ମନୁଷ୍ୟ ଈଶ୍ୱରଙ୍କର ନାମ ନେଇଥାନ୍ତି, କାରଣ ତାଙ୍କର ନାମ ନେବା ସମୟରେ କିମ୍ବା ମନ୍ଦିରକୁ ଗଲା ପରେ ଆମ ମନରେ ଆଧ୍ୟାତ୍ମିକ ଭାବନାର ପରିପୁଷ୍ଟନ ହୋଇଥାଏ। ତାହା ଛଡ଼ା ମନକୁ ଶାନ୍ତି ମିଳିଥାଏ। ମନ୍ଦିରକୁ ଯିବା ପରେ ଆମ ମନ ମଧ୍ୟରେ ଥିବା ସମସ୍ତ ଚିନ୍ତା ମଧ୍ୟ ଦୂରୀଭୂତ ହୋଇଥାଏ। ଭକ୍ତମାନେ ମନ୍ଦିରକୁ ଯାଇ ଭଗବାନଙ୍କ ନିକଟରେ ନିଜର ମନସ୍କାମନା କଥା ପ୍ରକାଶ କରିଥାନ୍ତି। ମନ୍ଦିରକୁ ଯିବା ସମୟରେ ଭକ୍ତ ହାତର ଫୁଲ, ଫଳ, ମୂଳ ଅର୍ପଣ କରି ଭଗବାନଙ୍କୁ ପୂଜା କରିଥାନ୍ତି। ତା ସହିତ ଧୂପ ଏବଂ ଦୀପ ମଧ୍ୟ ନିଆଯାଇଥାଏ। ଫ୍ରେଣ୍ଡସ୍, ଆମେମାନେ ପୂଜା କରିବା ସମୟରେ ଏହି ସବୁ ଜିନିଷ ହାତରେ ଧରି ମନ୍ଦିର ଭିତରକୁ ନେଇଥାଉ, କିନ୍ତୁ ଶାସ୍ତ୍ର ଅନୁସାରେ କିଛି କୁହାଯାଇଛି କି ଏମିତି କିଛି ଜିନିଷ ଆମେ ମନ୍ଦିର ଭିତରକୁ ନେଉଥାଉ, କିନ୍ତୁ ଜାଣିନଥାଉ ଯେ ଏହାକୁ ନେବା ଦ୍ୱାରା କ'ଣ ସମସ୍ୟା ଉପୁଜିପାରେ। ତାହା ଶାସ୍ତ୍ର ଅନୁସାରେ ବିପଦ ବୋଲି ମନାଯାଏ। ଅର୍ଥାତ୍ ଆପଣ ମନ୍ଦିର ମଧ୍ୟକୁ ଯିବା ସମୟରେ ନିଜ ସହିତ ଏହି ଜିନିଷକୁ ନିଅନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମେ ହେଲା ଚମଡ଼ାରେ ତିଆରି ଚପଲ, ବ୍ୟାଗ୍, ପର୍ସ। ଆପଣମାନେ ଚମଡ଼ାରେ ତିଆରି ହୋଇଥିବା ଏହି ଜିନିଷକୁ କେବେ ପୂଜା ସମୟରେ ନିଜ ପାଖରେ ରଖନ୍ତୁ ନାହିଁ। ଅର୍ଥାତ୍ ଆପଣ ପୂଜା କରିବା ସମୟରେ ଚମଡ଼ାର କୌଣସି ପଦାର୍ଥ ପିନ୍ଧିବା ଉଚିତ ନୁହେଁ। ଏହାକୁ ମନ୍ଦିରକୁ ନେବା ଶାସ୍ତ୍ର ଅନୁସାରେ ବର୍ଜିତ ବୋଲି ମନାଯାଇଛି। ଏହା ପଛରେ ଧାର୍ମିକ ଓ ବୈଜ୍ଞାନିକ ଦୁଇଟି ଧାରଣା ଲୁଚି ରହିଛି। ତେବେ ପ୍ରଥମେ ଜାଣିବା ଧାର୍ମିକ କାରଣ କ'ଣ ରହିଛି। ଏହି ସବୁକୁ ଜିନିଷ ଚମଡ଼ାରେ ତିଆରି ହୋଇଥାଏ, ତେଣୁ ଏହାକୁ ବହୁତ ଅପବିତ୍ର ବୋଲି ମନାଯାଏ। ତେଣୁ ଚମଡ଼ାରେ ତିଆରି କୌଣସି ଜିନିଷ ପୂଜା କରିବା ସମୟରେ ନିଅନ୍ତୁ ନାହିଁ କିମ୍ବା ନିଜ ପକେଟରେ ରଖନ୍ତୁ ନାହିଁ, କାରଣ ଏହାକୁ ରଖିବା ଦ୍ୱାରା ଆପଣଙ୍କୁ ପୂଜାର ଫଳ ମିଳିବ ନାହିଁ। ବୈଜ୍ଞାନିକ କାରଣ। ବୈଜ୍ଞାନିକ କାରଣ ଅନୁସାରେ ଚମଡ଼ାରେ ଏକ ପ୍ରକାରର ଗନ୍ଧ ରହିଥାଏ, ଯାହାକୁ ଦୂର କରିବା ପାଇଁ ତା ଉପରେ ବହୁତ କେମିକାଲ ବ୍ୟବହାର କରାଯାଏ। ଆଉ ଏହିସବୁ କେମିକାଲ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ପୂଜା କରିବା ସମୟରେ ଚମଡ଼ାର କୌଣସି ଜିନିଷ ବ୍ୟବହାର କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ତ ପୂଜା କରିବାକୁ ଯିବା ସମୟରେ କେଉଁ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends,